ମୁଁ ବହୁତ ଖୁସି ଅଛି। ଏ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି।
ରୁହ, କେତେ ଷ୍ଟାର୍ଟିଂରୁ କୁହ, ନାଁଟା କ'ଣ?
ମୁଁ ଅଭିଲିପ୍ସା ଜେନା।
କେତେ ମାର୍କ ଆଣିଛ?
ମୁଁ 98.4।
98.4। କେମିତି କ'ଣ ଆଶା କରୁଥିଲେ ଏତେ ମାର୍କ ଆସିବ?
ହଁ, ମୁଁ ଏକ୍ସପେକ୍ଟ କରିଥିଲି 98।
ନିଜ ଉପରେ ଏତେ ବିଶ୍ୱାସ ଥିଲା?
ହଁ।
ଡେଡିକେସନ୍ କାହାକୁ?
ପେରେଣ୍ଟସ୍କୁ ଦେବି। ଫାର୍ଷ୍ଟ ପେରେଣ୍ଟସ୍କୁ ଦେବି। ସାଇନ୍ସ ନେବି, PCB, ତାପରେ ମେଡ଼ିକାଲ ୟା ଫିର୍ କେଉଁଥିରେ ଆପ୍ଲାଏ କରିବି। ଅନେଷ୍ଟଲି କହିବି, ଏତେ ସଂଘର୍ଷ କରିନଥିଲି। ମାନେ ଯାହା ବି କରିଛି ରେଗୁଲାରଲି କରିଛି, ରେଗୁଲାରଲି ପଢ଼ିଛି, ଯାହା ବି ରିଭାଇଜ୍ କରିଛି ରେଗୁଲାରଲି କରିଛି, ବସ୍ ସେତିକି। ଅଧିକ ସଂଘର୍ଷ ନାହିଁ। ଟ୍ୟୁସନ୍ 2 ଆୱାର୍ସର ଥିଲା, ଅଲମୋଷ୍ଟ ଡେଲି ଥିଲା। ଘରେ 4 ଟୁ 5 ଆୱାର୍ସ। ଏକ୍ଜାମ୍ରେ ଫର୍ଷ୍ଟ ତ NCERT, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁତକ ପ୍ରାକ୍ଟିସ୍ କରେ। ଟିଚର୍ସ ମାନେ ହେଲ୍ପ କରିଛନ୍ତି ଆମକୁ, କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ ବହୁତ ଗାଇଡ଼ କରିଛନ୍ତି। କେଉଁ ଆନ୍ସର୍ କେତିକି ୱାର୍ଡ଼ ଲିମିଟ୍ରେ ରହିବା ଦରକାର, କେତିକି ମାର୍କର କେତିକି ୱାର୍ଡ଼ରେ ଲେଖିବ, ସେଇ ସବୁ ଜିନିଷ ସେଇଥିରେ ବହୁତ ଗାଇଡ଼ କରିଛି। ମୋର ତ ଅଛି ଅବଭିୟସଲି, ତାପରେ ପେରେଣ୍ଟସ୍ଙ୍କର ବି ଅଛି, ଟିଚର୍ସ ମାନେ ବି ବହୁତ ଗାଇଡ଼ କରିଛନ୍ତି। ମୁଁ ପ୍ରବାବଲି ରିସର୍ଚର ୟା ଫିର୍ ସମଥିଙ୍ଗ ଇନ୍ that line.
ନମସ୍କାର, ମୋ ନାଁ ସୁବ୍ରଜିତ ପାଣି। ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି ଏବଂ ମୁଁ 99% ସ୍କୋର କରିଛି ମୋ କ୍ଲାସ୍ 10 CBSE ବୋର୍ଡ଼ରେ।
କେଉଁ ସବଜେକ୍ଟରେ ଅଧିକ ମାର୍କ ଆସିଛି?
ସବଜେକ୍ଟ ଫୁଲ୍ ମାର୍କସ୍ ଆସିଛି ସାଇନ୍ସରେ, 100 ଆସିଛି। ମୁଁ ଭାବିଛି ସାଇନ୍ସ ନେବି, PCMB, and ସେଇଥିରେ +2 କରିବି ଆଣ୍ଡ ତାପରେ ଆଇଜର ଆଉ ନାଇଜର ଏକ୍ଜାମ୍ ଦେବାର ମୋର ଅଛି ଗୋଲ୍ ଆଣ୍ଡ ସେଇଥିରେ ଟିକେ ରିସର୍ଚ୍ଚ ଅପରଚ୍ୟୁନିଟି ବହୁତ ଅଛି, ତ ମୁଁ ସେଇ ଲାଇନ୍ରେ ଯିବାକୁ ଚାହୁଁଛି। ୟା ପଛରେ ମୁଁ ଯେମିତି ହେଲେ କହିବି ମୋ ବାପା ମା', ମୋ ପ୍ୟାରେଣ୍ଟସ୍, ମୋ ଭଉଣୀ, ଯିଏ ମୋତେ ସବୁ ମୋ ଜର୍ଣ୍ଣିଟା ଯାକରେ ସେ ମୋତେ ବହୁତ ସପୋର୍ଟ କରିଛି। ଯେଉଁ ବି ମିଷ୍ଟେକ୍ କରିବାକୁ ଯାଉଥିବି ତାକୁ ମାନେ ମୋତେ କହିକି ସେ, କାହିଁକିନା ସେ ଏକ୍ସପିରିଏନ୍ସଡ। ଆମ ଫ୍ୟାମିଲିରେ ସମସ୍ତେ, ମୋ ବହୁତ ସାରା କଜିନ୍, ସେମାନେ ସମସ୍ତେ ତାଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିଛନ୍ତି and I am very blessed କି ମୋତେ ଏମିତି ଗୋଟେ ଫ୍ୟାମିଲି ମିଳିଛି। ଆଣ୍ଡ ତା ଛଡ଼ା ମୋ ଟିଚର୍ସ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଯେତେବେଳେ ବି କିଛି ପଢ଼ିବାର ମନ ହୁଏନି କି କିଛି ଗୋଟେ ଲୋ ଫିଲ୍ ହୁଏ, ମୋ ଟିଚର୍ସ ସବୁବେଳେ ଫୋନ୍ କରିଦିଏ, ତାଙ୍କୁ କଥା ହୁଏ। ତାପରେ ମୋତେ ବହୁତ ଭଲ ଲାଗେ ସେମାନେ ଯେତେବେଳେ ମାନେ ସପୋର୍ଟ କରନ୍ତି, ତାଙ୍କର ଯେଉଁ ଟ୍ରଷ୍ଟ ରହିଛି, ମାନେ ମୁଁ ବି କେବେ ଭାବିନଥିଲି କି ଏତେ ଟ୍ରଷ୍ଟ ଦେଖେଇବେ ମୋ ଟିଚର୍ସ ମାନେ ଛୋଟବେଳୁ।
ଆଚ୍ଛା, ଏକ୍ଜାମ୍ ଟଫ୍ ଥିଲା ନା ଲାଇଟ୍?
ନାଇଁ, ଏକ୍ଜାମ୍ ତ ସବୁ ବର୍ଷ ଇଜି ଥାଏ। ଏଇ ବର୍ଷ ଗୋଟେ ଦୁଇଟା ପେପର ଟିକେ ଟଫ୍ ଥିଲା, ନହେଲେ ସବୁ ଇଜି ଥିଲା। ମାନେ ନର୍ମାଲ ପିଲା ସମସ୍ତେ ଭଲ କରିଛନ୍ତି, ମୋ ସାଙ୍ଗମାନେ ବହୁତ ବଢ଼ିଆ କରିଛନ୍ତି।
ସବୁ କିଛି ଠିକ୍ ଠାକ୍ ଅଛି?
ନା, ଆମେ କହିବାକୁ ଗଲେ ତ ଏଜୁକେସନ୍ ସେକ୍ଟରରେ କିଛି ବି ଠିକ୍ ନାହିଁ। ଆମ ଏଜୁକେସନ୍ ସିଷ୍ଟମରେ ଦୁଇଟାର କମି ଅଛି, ମୁଁ ଯାହା ଶୁଣିଛି ଏଜୁକେସନର ସିଷ୍ଟମର। ତ ମୁଁ ସେଥିରେ ଟିପ୍ପଣୀ ଦେଇପାରିବିନି ଏତେ, କାହିଁକିନା ମୁଁ ସେ ଏଜ୍ ହେଇନି। ତଥାପି ମୁଁ କହିବାକୁ ଚାହୁଁଛି, ଟିଚର୍ସ ମାନେ, ମୋତେ ତ ଯେଉଁ ଟିଚର୍ସ ମିଳିଛନ୍ତି ମୁଁ ସେଥିରେ ବହୁତ ସାଟିସ୍ଫାଏଡ଼୍। ବହୁତ ଭଲସେ ମୋତେ ଗାଇଡ଼ କରିଛନ୍ତି। ଯେଉଁ କ୍ଷେତ୍ରରେ ଟିଚର୍ସ ମାନେ ଆଭେଲେବୁଲ୍ ନାହାନ୍ତି, ଟିକେ ଏଜୁକେସନ୍ ନାହିଁ, ଟିକେ ପଭର୍ଟି ଅଛି, ସେଇ କ୍ଷେତ୍ରରେ ଟିକେ ମାନେ ଡେଭଲପ୍ କରିବା କଥା ଗଭର୍ଣ୍ଣମେଣ୍ଟକୁ।
ଡେଫିନେଟଲି ଖୁସି ତ ବହୁତ ଅଛି, କାରଣ ପରସେଣ୍ଟେଜ ଗୋଟେ 99% is not very less. ପିଲାଙ୍କର ହାର୍ଡୱାର୍କ, ଟିଚରଙ୍କର ହାର୍ଡୱାର୍କ, ଟିମ୍ର ହାର୍ଡୱାର୍କ କହିବି, ଯେଉଁଟାକି ଆଜି ଆମେ ରେଜଲ୍ଟ ହିସାବରେ ଆମେ ରିଫ୍ଲେକ୍ଟ କରିଛୁ। ଆଣ୍ଡ ମୋର୍ ଦେନ୍ 75% ପିଲା ଆମର 95% ଆବଭ୍ ରଖିଛନ୍ତି। ଷ୍ଟ୍ରାଟେଜି ଏହା କହିବି କି ଆମର ଗୋଟେ ଟିମ୍ ୱାର୍କ ଥିଲା, ଯେଉଁଟାକି ଆମେ ଫୋକସ୍ କରୁଥିଲୁ not only toppers, ଆମର ଆଭରେଜ୍, ବିଲୋ ଆଭରେଜ୍ ସବୁ ପିଲାଙ୍କୁ ଫୋକସ୍ ହେଉଥିଲା। ତାଙ୍କର ରେଗୁଲାର ଡାଉଟ୍ କ୍ଲିୟରିଂ କ୍ଲାସେସ୍, ତାଙ୍କର ୱାର୍କସିଟ୍ କ୍ଲାସେସ୍, ଏଟାକୁ ଫୋକସ୍ କରିକି ଆମେ ଏଇ ଷ୍ଟ୍ରାଟେଜିରେ ହିଁ ପିଲାଙ୍କୁ ଗ୍ରୋଥ୍ କରିଛୁ। ପ୍ଲାନିଂ ତ ଯେମିତି ଆମେ କହିଲେ କି ଆମେ ଫୋକସ୍ ଖାଲି ଟପର୍ସକୁ କରୁନୁ କି ଯେଉଁମାନେ 90% ଆବଭ୍ ଆମ ସ୍କୁଲ ଏକ୍ଜାମ୍ସରେ ରଖୁଛନ୍ତି ତାଙ୍କୁ ଫୋକସ୍ ନାହିଁ। କମ୍ପ୍ଲିଟଲି ଆମର focus toppers, average and below average ପିଲାଙ୍କୁ ରହୁଛି। ତ ଆମେ ଟାର୍ଗେଟ୍ ବି ଏହା ବି ରହୁଛି କି ଯେଉଁମାନେ 50% ବି ସ୍କୋର କରୁଛନ୍ତି ଏକ୍ଜାମ୍ରେ, ସେମାନେ ଯେମିତି ବୋର୍ଡ଼ ଏକ୍ଜାମ୍ରେ ମୋର୍ ଦେନ୍ 70% ସ୍କୋର କରିବେ। ତ ରେଗୁଲାର ତାଙ୍କର ରିଭିଜନ୍, ତାଙ୍କର ରିକ୍ୟାପଚୁଲେସନ୍ ଯେଉଁଟା ରହୁଛି, ୱାର୍କସିଟ୍ କ୍ଲାସେସ୍ ରହୁଛି, ସେଟାକୁ ଫୋକସ୍ କରାଇକି ଡେଲି ତାଙ୍କୁ ଗୋଟେ ଚାପ୍ଟର ପରେ ଡେଲି ତାଙ୍କୁ ରିଭିଜନ୍ ୱାର୍କ କଲା ବେଳକୁ ଅବଭିୟସଲି ଗୋଟେ ପିଲା ଯେତେବେଳେ ପାଞ୍ଚ ଥର ରିଭିଜନ୍ କରୁଛି, ଏକ୍ଜାମ୍ ଯେତେବେଳେ ଦେଉଛି ସେ କ୍ଲିୟର ରହୁଛି। ଆମର 100% ରେଜଲ୍ଟ ହେଇଛି ଆଣ୍ଡ 75+ ପିଲା ଆମର 95% ଏବଭ୍ ରଖିଛନ୍ତି ଆଣ୍ଡ ହାଇଏଷ୍ଟ ଯେମିତି ଆପଣ ଜାଣିଛନ୍ତି 99% ଯାଇଛି ଏଥର ହାଇଏଷ୍ଟ। ଡେଫିନେଟଲି ପିଲାଙ୍କୁ ଆମେ ଚ୍ୟାଲେଞ୍ଜ ସ୍ପିରିଟ୍ରେ ହିଁ ନେଉଛୁ। ଆମେ ସବୁବେଳେ ଇଚ୍ ଇୟର୍ ତାଙ୍କୁ ଗୋଟେ ଗୋଟେ ଚ୍ୟାଲେଞ୍ଜ ଦେଉଛୁ କି ଆମେ ରେଡ଼ି ଅଛୁ ଆଉ ତମେ ଆମମାନଙ୍କୁ ଡିଫିଟ୍ କରିବ। ତ ସେଇ ଚ୍ୟାଲେଞ୍ଜ ସ୍ପିରିଟ୍ରେ ହିଁ ଆମେ ୱାର୍କ କରୁଛୁ ଆଣ୍ଡ ପିଲା ଡେଫିନେଟଲି ଏଇଟା ପଜିଟିଭ୍ ୱେରେ ନେଉଛନ୍ତି ଆଣ୍ଡ ତାଙ୍କ ହାର୍ଡ଼ୱାର୍କ, ପ୍ୟାରେଣ୍ଟସ୍ଙ୍କର cooperation with teachers hard work, ସେଇଟା ମିଶିକି ହିଁ ଆମକୁ ରେଜଲ୍ଟ ଆଜି ଆମେ ପାଇଛୁ।
ମାନେ ଗର୍ବିତ ଏଇଥିପାଇଁ ନିହାତି ହେବା କଥା ମନ, କିନ୍ତୁ ତାର ପରିଶ୍ରମ ଏସବୁ ଦେଖି ଆଉ ଭଲ ଅଛି। ସେ ପରିଶ୍ରମ ଅନୁସାରେ ଫଳ ପାଇଛି ଆଉ ସେ ବି ଆଗକୁ ସେଇ ପରିଶ୍ରମ ହିଁ କରି ରହିବ। ଆଉ ଏଇଟା ମୋତେ ଖୁସି ଲାଗୁଛି। ଆଉ ନାଇଁ, ସେ ବାଟଟା ତ ଆମେ ବାଧ୍ୟ କଲେ ହେବନି। କି ପିଲା ଯିଏ ପରିଶ୍ରମୀ ସେ ଜାଣିଛି ମୁଁ କ'ଣ କରିବି କ'ଣ ନାହିଁ, ଆଉ ସେ ବି ତା ବାଟ ବାଛି ନେଇଛି।
ସେ ଏବେ ବୋଲେ ମୋର ପଢ଼ିବାର ଅଛି, ପଢ଼ିବାର ଅଛି, ମାନେ ସେ ସେଇ ଅନୁସାରେ ପରିଶ୍ରମ କରି ଚାଲିବ ଆଗକୁ ଆଉ।
ସେ କହୁଥିଲେ କି ବାପା ମାଙ୍କ ଅପେକ୍ଷା ମୋ ଭଉଣୀ ମୋତେ ବହୁତ ସାହାଯ୍ୟ
ହଁ, ବହୁତ ସପୋର୍ଟ, ମାନେ ଦୁଇ ଜଣ ଯାକ ଉଭୟ ଉଭୟଙ୍କୁ ସପୋର୍ଟ କରି ପାଠ ପଢ଼ନ୍ତି। ଯେଉଁଟା ଆକୁ ଆସିବନି, ସେ ତା ସହିତ ଡିସ୍କସନ୍ କରେ ନାନୀ ସହିତ। ନାଇଁ, ମୁଁ ତ ଆବସେଣ୍ଟ ରହେ ଘରେ।
କେବଳ ଖାଲି ପାଠ ପଢ଼ିବା ପାଇଁ ପ୍ରେରିତ କରନ୍ତି।
ନାଇଁ, ମୁଁ ତ ଘରେ ଟିକେ ଆବସେଣ୍ଟ ରହେ, ମୁଁ ବାହାରେ ମାର୍କେଟିଂ ଯାଏ। ତେଣୁ ବେଶୀ ଗାଇଡ଼ କରନ୍ତି ତାଙ୍କ ମମି। ଆଉ ବିଶେଷ କରି ତାଙ୍କୁ ଶ୍ରେୟ ବି ଦେବା କଥା ତାଙ୍କ ମମିକି। ତାଙ୍କ ଯୋଗୁଁ ପିଲାମାନେ ବି ଉଭୟ ଭଲ ପାଠ ପଢ଼ିଛନ୍ତି। ଏଇ ଭଲ ପାଠ ପଢ଼ିବା ଯୋଗୁଁ ହିଁ ଆମ ବାପା ମାଆଙ୍କର ଟିକେ କଷ୍ଟ ନାହିଁ। ଆଉ ଯଦି ଲୁଜ୍ ପାଠ ପଢ଼ା ହୁଏ, ପିତାମାତାଙ୍କର ବହୁତ କଷ୍ଟ ଜଣାପଡ଼େ, ଏତେ ଖର୍ଚ୍ଚ କଲୁ, ଇଏ ହଁ, ଠିକ୍ ଅଛି।
ଯୋଉଠି ପିଲା
ଆଉ ବିଶେଷ କରି ଏଠି ଆମର ମ୍ୟାଡ଼ାମ୍ ସାର୍ମାନଙ୍କର ସେ କହେ ବହୁତ କୋଅପରେଟ୍ କରନ୍ତି, ମୋତେ ଗାଇଡ଼ ବି ତାକୁ କରନ୍ତି। ସେଥିପାଇଁ ଆଗକୁ ଯାଇଛି ପରିଶ୍ରମ ଅନୁସାରେ।
ନିଶ୍ଚିତ ଖୁସି ଅନୁଭବ କରିବୁ, କାରଣ ମେଟ୍ରିକ ପରୀକ୍ଷା ଗୋଟେ ଛୋଟିଆ ପରୀକ୍ଷା ନୁହଁ। ତେଣୁ ପିଲାମାନଙ୍କର ଭବିଷ୍ୟତ ଏଇଥିରୁ ଷ୍ଟାର୍ଟ ହୁଏ। ତେଣୁ ଆମମାନେ ବି ଆମ ମେଟ୍ରିକ ପରୀକ୍ଷା ସମୟର ଯେଉଁ ଆମର ଅନୁଭୂତି ଥିଲା, ଏଠି ଆମେ ତାଙ୍କୁ ଦେଖିକି ଆମକୁ ଖୁସି ଲାଗୁଛି। ଯାହା ହଉ, ପିଲାମାନେ ଆମର ବହୁତ ବଢ଼ିଆ ସ୍କୋର କରିଛନ୍ତି ଏବଂ 99% ପର୍ଯ୍ୟନ୍ତ ବି ପିଲା ତାଙ୍କୁ ସିକ୍ୟୁର କରିପାରିଛନ୍ତି। ନିଶ୍ଚିତ ଟିଚର୍ସ ମାନଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯେଉଁଟା ପିଲାମାନେ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ଘରେ ବେଶୀ ସମୟ ରହୁଥିଲେ, ସ୍କୁଲ ମାନଙ୍କରେ କମ୍ ସମୟ ରହନ୍ତି କିମ୍ବା ଟିଚର୍ସ ମାନଙ୍କ ପାଖକୁ ଯାଆନ୍ତି କମ୍ ସମୟ। କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ବେଶୀ ଏଥିରେ ରୋଲ୍ ରହିବ ଏଇଥିପାଇଁ ଯେ ପିଲାଟି ଘରେ ହିଁ ବେଶୀ ସମୟ ସେ ତାର ଟାଇମ୍ ସ୍ପେଣ୍ଡ କରେ ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମର ସମ୍ପୂର୍ଣ୍ଣ ସପୋର୍ଟ ଦେଇଛନ୍ତି ପିଲାମାନଙ୍କୁ ଏବଂ ଟିଚର ମାନେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଏଫର୍ଟ ଦେଇଛନ୍ତି କେମିତି ପିଲାମାନଙ୍କର ଭଲ ଡେଭଲପମେଣ୍ଟ ହେବ। ଆମେ ଆକ୍ଚୁଆଲି ଟାର୍ଗେଟେଡ଼ ରହିଥିଲୁ। ଆମେ ଗୋଟେ ହାଇ କମିଶନ ମିଟିଂ ଗୋଟେ ଆମେ ରଖିଥିଲୁ, ଯେଉଁଟାକି ଆମର ପ୍ରିନ୍ସିପାଲ୍ସ ଆଣ୍ଡ ଅଦର ମ୍ୟାନେଜମେଣ୍ଟ ଥିଲେ ଏବଂ ଟିଚର୍ସ ମାନେ ଥିଲେ। ସେଥିରେ ତାଙ୍କୁ ଆମେ ଟାର୍ଗେଟ ଦେଇଥିଲୁ ଯେ ଏଇ ପିଲାମାନଙ୍କୁ, ଏତିକି ପିଲାମାନଙ୍କୁ ନେଇକି ଆମେ ଗୋଟେ ସ୍କୋର କରିବା, ଯେଉଁଟାକି ଗୋଟେ ହାଇଲାଇଟେଡ଼ ହେବ, ଯେଉଁଟାକି ଆମକୁ ଲୋକ ଜାଣିପାରିବେ ଯେ ଆମ ପିଲାମାନେ ଅନ୍ୟ ସ୍କୁଲ ତୁଳନାରେ କିଛି କମ୍ ନୁହନ୍ତି ଏବଂ ଆମ ପିଲାମାନେ ବି ନିଶ୍ଚିତ ଏଠି ବହୁତ ବଢ଼ିଆ ସ୍କୋର କରିଛନ୍ତି। ତେଣୁ ଆମେ ନିଶ୍ଚିତ ଆମ ପିଲାଙ୍କ ପ୍ରତି ଗର୍ବିତ ଅନୁଭବ କରୁଛୁ।